ଏନେଇକି ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କର ସମୀକରଣ କଣ କହୁଛି ଏ ଲିଷ୍ଟ ଦେଖିଲା ପରେ?
ଦେଖନ୍ତୁ, ଇଏ ଲିଷ୍ଟ ବହୁତ ପାୱାରଫୁଲ ଲିଷ୍ଟ ଅଛି ଏବଂ ବିଜେପିର ଯେଭଳି ଗୋଟେ ପାୱାରଫୁଲ ଲିଷ୍ଟ ଆମେ ଦେଖିଲୁ ଏମପି କ୍ୟାଣ୍ଡିଡେଟ୍ ମାନଙ୍କର, ବିଜେଡିର ବି ସେଇଭଳି ଗୋଟେ ପାୱାରଫୁଲ ଲିଷ୍ଟ ଅଛି ଏମପି କ୍ୟାଣ୍ଡିଡେଟ୍ ପାଇଁ ଏବଂ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଦେଖିବେ ଆପଣ ଯେ ସେମାନେ ଗୁଡ଼ାଏ ଜାଗାରେ ପ୍ରାର୍ଥୀ ସେମାନେ ବଦଳେଇଛନ୍ତି, ଯେଭଳି କି ମୟୂରଭଞ୍ଜରେ ସେମାନେ ଗୋଟେ ବ୍ୟାକଫୁଟରେ ଥିଲେ, ମୟୂରଭଞ୍ଜରେ ସେ ଗୋଟେ ପାୱାରଫୁଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସୁନ୍ଦରଗଡ଼ରେ ଗୋଟେ ପାୱାରଫୁଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଦିଲ୍ଲୀପ ତିର୍କୀଙ୍କୁ ଆଣିକି, ବହୁତ ପପୁଲାର ଜଣେ ନେତା, ରାଜନେତା, ଖେଳାଳି ମୁଁ କହିବି ରାଜନେତା ଅପେକ୍ଷା। ଏବଂ ଆପଣଙ୍କର ସମ୍ବଲପୁରରେ ଦେଖନ୍ତୁ, ତାଙ୍କର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ସେଇଠି ତାଙ୍କୁ ସେଠି ଲଢେଇଛନ୍ତି, ମାନେ କୋଉଠି ନା କୋଉଠି ସିରିୟସଲି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ଚାହୁଁଛନ୍ତି ଲଢେଇ କରିବା ପାଇଁ। ଏବଂ ଭୁବନେଶ୍ୱରରେ ଦେଖନ୍ତୁ, ଲାଷ୍ଟ ମୁମେଣ୍ଟରେ, ଏକବାର ଲାଷ୍ଟ ମୁମେଣ୍ଟରେ ସେମାନେ ପ୍ରାର୍ଥୀ ଚେଞ୍ଜ କରିଛନ୍ତି, କାହିଁକିନା ଅପରାଜିତାଙ୍କୁ ଗୋଟେ ଚେକମେଟ୍ ଦେବା ପାଇଁ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଆଣିଛନ୍ତି। ଏବଂ ଯୋଉ କ୍ୟାଣ୍ଡିଡେଟ୍ର ଆମେ ଦେଖୁଛୁ ନୂଆ କ୍ୟାଣ୍ଡିଡେଟ୍, କିନ୍ତୁ ତାଙ୍କର ଗୋଟେ ପଲିଟିକାଲ ଇନହେରିଟାନ୍ସ ଗୋଟେ ବହୁତ ବଡ଼ ଅଛି, ବହୁତ ବଡ଼। ଯେଭଳି ସୁର ରାଉତରାୟ ଅଛନ୍ତି, ତାଙ୍କ ବାପା ବହୁତ ପପୁଲାର ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ, ଭୁବନେଶ୍ୱର ଆଖପାଖ କନଷ୍ଟିଚୁଏନ୍ସିରେ ବହୁତ ପପୁଲାର ନେତା। ତାଙ୍କ ଭିଣେଇ ଯିଏ ପ୍ରସାଦ ହରିଚନ୍ଦନ, ସେ ବି ବହୁତ ପପୁଲାର ନେତା କଂଗ୍ରେସର।
ଶ୍ରୀଯୁକ୍ତ ବିଷୋୟୀ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ପୁରୀରୁ ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ସୁନୀଲ ମହାନ୍ତି ବା ମହେଶ୍ୱର ମହାନ୍ତିଙ୍କର ପୁଅ ପୁରୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସୁନୀଲ ମହାନ୍ତିଙ୍କର ପ୍ରତିକ୍ରିୟା କିଭଳି ଆସୁଛି? ବାପାଙ୍କର ଯେଉଁ ସବୁ ପରିକଳ୍ପନା ରହିଥିଲା ପୁରୀ ପାଇଁ, ଯେଉଁ ଚିନ୍ତାଧାରା ରହିଥିଲା, ତାକୁ ସେ ଆଗକୁ କିଭଳି ନେବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରକାଶ ପାଇଛି, ସେତେବେଳେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ ନାଁ ଆଜି ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି ଏବଂ ଏହାକୁ ନେଇ ତାଙ୍କ ସମର୍ଥକଙ୍କ ଭିଡ଼। ଆମ ସହିତ ମଧ୍ୟ ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ ବାବୁ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯେହେତୁ ବିଜେଡି ସୁପ୍ରିମୋ ପୁଣି ଥରେ ଆପଣଙ୍କ ଉପରେ ଭରସା କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ ଏବଂ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ସଦସ୍ୟ ଭି କେ ପାଣ୍ଡିଆନଙ୍କ ଆଶୀର୍ବାଦ, ବବି ଭାଇଙ୍କ ଆଶୀର୍ବାଦ ଏବଂ ସର୍ବପ୍ରଥମେ ପୁରୀ ସହର, ପୁରୀ ସଦରର ଗୁରୁଜନମାନେ, ମା ମାଉସୀମାନେ, ଯୁବପିଢ଼ିମାନେ, ଭାଇ ଭଉଣୀମାନଙ୍କ ଆଶୀର୍ବାଦରୁ ଆଜି ଦିନ ଆମେ ଦେଖୁଛେ। ଏବଂ ଏଇ ଯେଉଁ ଶ୍ରେୟଟି ପୁରୀ ସହର, ପୁରୀ ସଦରର ଜନସାଧାରଣଙ୍କର ଏଇ ଶ୍ରେୟ, ଏ ଟିକେଟଟି ତାଙ୍କର ଆଶୀର୍ବାଦ ଲୋଡ଼ୁଛି। ଯେଉଁ ବିଶାଳ ପରିବାରଟି ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଛାଡ଼ି ଯାଇଛନ୍ତି, ଏଇ ପରିବାରର ଏଇଟା ଆଜି ଟେକ ଉଠି ରହିଛି। ତେଣୁ ଏ ପରିବାରକୁ ଲାଗିଲା ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇବାର ସମୟ, ତେଣୁ ତାଙ୍କର ଆଶୀର୍ବାଦ ଭଲ ପାଇବା ନେଇକି ହିଁ ମୁଁ ଆଗକୁ ବଢ଼ିବି। ଏବଂ ମୁଁ ଗୋଟିଏ ଦିଗରେ ଚାଲିଛି ଯେ ମୋର ଯେଉଁ ପରିବାରଟି ଅଛି, ବିଶାଳ ପରିବାରଟି ଅଛି, ପୁରୀ ସହରକୁ ନେଇକି, ପୁରୀ ସଦରକୁ ନେଇକି, ତାଙ୍କର ଭଲ ପାଇବା ଓ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିବି ଏବଂ ତାଙ୍କର ଯେଉଁ ସମସ୍ୟା ସୁଖ ଦୁଃଖରେ ମୁଁ ଠିଆ ହେଇକି ରହିବି।
ଆମେ ଦେଖିଛେ କି ଯଦି ରାଜନୀତିକ ଇତିହାସ କହିବା, ମହେଶ୍ୱର ମହାନ୍ତି ପ୍ରଥମେ ଜନତା ଦଳ, ତାପରେ ବିଜୁ ଜନତା ଦଳ ଏବଂ ବିଜେଡିର ଗଡ଼ ତିଆରି କରିଥିଲେ। ଏବଂ ଆପଣ ଯେବେ ରାଜନୀତିକି ଏଣ୍ଟ୍ରି କଲେ ଏବଂ ବାପାଙ୍କର କୋଉ କୋଉ ଦିଗକୁ ଆପଣ ଗ୍ରହଣ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ? କାରଣ ତାଙ୍କର ରାଜନୈତିକ ନୀତି ସମସ୍ତେ ମାନୁଥିଲେ, କାରଣ ସିଏ ଏଭଳି ଏକ ଗଡ଼ ତିଆରି କରିଥିଲେ, ଯିଏ ପୁରୀକି ପ୍ରବେଶ କରିଥିଲେ ସେ ମହେଶ୍ୱର ମହାନ୍ତିଙ୍କ ବିନା ଗଡ଼ରେ ପଶି ପାରୁନଥିଲେ।
ଦେଖନ୍ତୁ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀ ସହର ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ପୁରୀ ସଦର ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ଦୀର୍ଘ ଦଶନ୍ଧି ଧରିକି ବହୁତ କାର୍ଯ୍ୟ କରିଛନ୍ତି, ଲୋକଙ୍କ ସମସ୍ୟା ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ଥିଲେ। ସେଥିପାଇଁ ଲୋକଙ୍କର ଭଲ ପାଇବା ଯେଉଁ ଆଶୀର୍ବାଦରୁ ସେ ଗଡ଼ଟି ତିଆରି କରିଥିଲେ, ସେଇ ଭଲ ପାଇବା ଆଉ ଆଶୀର୍ବାଦ ମଧ୍ୟ ଆଗାମୀ ସମୟରେ ମୋ ଉପରେ ରହିବ ବୋଲି ମୋର ବିଶ୍ୱାସ ଓ ଆଶା ମୁଁ କରୁଛି। ଏବଂ ସେଇ ଆଶା ଆଉ ବିଶ୍ୱାସ ମୋର ଅଛି। ସେ ଆଶୀର୍ବାଦ ଭଲ ପାଇବା ରହିଲେ ନିଶ୍ଚୟ ବିଜୁ ଜନତା ଦଳର ଗଡ଼ ପୁଣି ପୁରୀ ହେଇଯିବ।
3 ଦଶନ୍ଧି ପରେ ବିଜେଡିର ଜଣେ ନୂଆ ମୁହଁ ଆସୁଛନ୍ତି ଏବଂ ଜଣେ ଯୁବ ହିସାବରେ ଯେଉଁ ବରିଷ୍ଠମାନେ ବିଜେଡି ରହିଲେ ତାଙ୍କୁ ନେଇକି ସାଙ୍ଗରେ ଚାଲିବା, ତାଙ୍କ ପରାମର୍ଶ ନେବା, ସେଇଟା କେମିତି ଆପଣ ଗ୍ରହଣ କରିବେ, କେମିତି ଚାଲିବ, ସେଥିପାଇଁ କ'ଣ ପ୍ଲାନ୍ କରିଛନ୍ତି ଆପଣ?
ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ନିର୍ଦ୍ଦେଶରେ କିଛି ବର୍ଷ ହେଲା ମୁଁ କାର୍ଯ୍ୟ କରୁଥିଲି। ତାଙ୍କର ଅବର୍ତ୍ତମାନରେ ଯେଉଁ ପରିବାର ଯେଉଁମାନେ ମୁରବୀମାନେ ଅଛନ୍ତି ଏବଂ ପୁରୀ ସହରର ଯେଉଁ ଜନସାଧାରଣମାନେ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ହିଁ ମୁଁ କାର୍ଯ୍ୟ କରିବି। ତାଙ୍କ ନିର୍ଦ୍ଦେଶ ଯାହା ରହିବ, ସେଇ ଦିଗରେ କାର୍ଯ୍ୟ ହେବ।
ଆପଣ ଭାବୁଛନ୍ତି କି ଗତ ନିର୍ବାଚନ ଯେମିତି ସିଟି ହାରିଯାଇଥିଲେ ଏବଂ ବିଜେପି ଜିତିଥିଲା, ତେଣୁ ଚଳିତ ବର୍ଷ କିଭଳି ଜନସମର୍ଥନ ଆପଣ ଦେଖୁଛନ୍ତି? ଆପଣ ମଧ୍ୟ ଏବେଠାରୁ କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି ଏବଂ ପୁରୀରେ ମଧ୍ୟ ଅନେକ ଟାଣୁଆ ନେତାମାନେ ଅଛନ୍ତି, ତ ତାକୁ ନେଇ କିଭଳି କ'ଣ ପ୍ଲାନ୍ କରିଛନ୍ତି, କେମିତି ସେ ସିଟ୍ଟା ପୁଣି ଥରେ ଗଡ଼କୁ ଫେରିବ? କାରଣ ବିଜେଡି ସୁପ୍ରିମୋ ଆପଣଙ୍କ ଉପରେ ଭରସା କରିଛନ୍ତି।
ଦେଖନ୍ତୁ, ପୁରୀ ସହର ତ ଆଜିର ସହର ନୁହେଁ, ଦୀର୍ଘ ଦଶନ୍ଧିର ସହର ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀ ସହର ପାଇଁ, ପୁରୀ ସଦର ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଯଦି ଆପଣ ଦେଖିବେ ପୁରୀ ସଦର, ପୁରୀ ସଦରରେ 22 ପଞ୍ଚାୟତ, 22 ପଞ୍ଚାୟତରେ ଯଦି ଆପଣ ଗୋଟେ ମୋଟରସାଇକେଲ ଧରି ବାହାରକୁ ବାହାରିବେ, ଆଗରୁ ଯଦି ବାହାରିଥାନ୍ତେ 10 ବର୍ଷ ତଳୁ, 15 ବର୍ଷ ତଳୁ, ଆପଣ 7 ଦିନ ବୁଲିଲେ ପୁରୀ ସଦରଟାକୁ ପୁରା ବୁଲି ପାରିଥାନ୍ତେ। କିନ୍ତୁ ଆପଣ ଆଜି ଯାଆନ୍ତୁ, ଆଜି ଆପଣ ଗୋଟେ ଦିନ ମୋଟରସାଇକେଲ ଧରି ବାହାରିବେ, ପୁରୀ ସଦର 22 ପଞ୍ଚାୟତ ଗୋଟେ ଦିନରେ କିଛି ଘଣ୍ଟାରେ, 5-6 ଘଣ୍ଟାରେ ଆପଣ ପୁରା ପୂର୍ଣ୍ଣ ବୁଲିକି ଆସିଯାଇପାରିବେ। ଆଜି ପୁରୀ ସଦର ପୁରୀ ସହର ସାଙ୍ଗେ ଲାଗିଯାଇଛି। ପୁରୀ ସହର ଯାହା ବେସିକ୍ ନିଡ୍ସ ସବୁ ତା ଫୁଲଫିଲ୍ ହେଇଯାଇଛି। ଆଜି ଯେଉଁ ପୁରୀ ସହର ଆମେ ଦେଖୁଛେ, ଏ ଦୀର୍ଘ ଦଶନ୍ଧିର ଡେଭଲପମେଣ୍ଟ ହେଇ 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 ଆମେ ଆଜି ଏଇଠି ପହଞ୍ଚିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଧ୍ୟାନ ପୁରୀ ପ୍ରତି ରହୁଛି ଏବଂ ଥିଲା, ଆଗାମୀ ସମୟରେ ରହିବ। ତେଣୁ ମୋ ଆଶା ବିଶ୍ୱାସ, ପୁରୀ ସହରର ଜନସାଧାରଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ମୋ ପିତାଙ୍କ ପ୍ରତି ଥିଲା, ମୋ ପ୍ରତି ମଧ୍ୟ ରହିବ ବୋଲି ମୋ ଆଶା ବିଶ୍ୱାସ।
ଏଇ ସମୟଟା ଗୋଟେ ଗୋଲ୍ଡେନ୍ ସମୟ, କାରଣ ଦେଖିଛେ ପୁରୀର ପରିକ୍ରମା ପ୍ରକଳ୍ପ ହେଇଛି, ବିକାଶ ହେଇଛି, ଶ୍ରୀ ସେତୁ କରାହେଇଛି, ଏୟାରପୋର୍ଟ ହେଉଛି, ତେଣୁ ପୁରୀର ସବୁଆଡ଼େ ବିକାଶ। ତେଣୁ ଏହା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ହେଇପାରିବ କି?
ଦେଖନ୍ତୁ, ମୁଁ ତ ସବୁବେଳେ କହିଛି, ଜନସାଧାରଣଙ୍କର ଯାହା ସମସ୍ୟା ସାଙ୍ଗରେ ଯିଏ ଯୋଡ଼େଇ ରହିବ, ସିଏ ତାଙ୍କୁ ଆଶୀର୍ବାଦ ତାଙ୍କର ସେଇଠିକି ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଧ୍ୟାନ ପୁରୀ ପ୍ରତି ଥିଲା, ଯାହା ଆପଣ କହିଲେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି, ଭୁବନେଶ୍ୱରରୁ ପୁରୀ ଗୋଟେ ମେଟ୍ରୋ ହେବାକୁ ଯାଉଛି, ପରିକ୍ରମା ପ୍ରକଳ୍ପ ତ ଅଲରେଡ଼ି ହେଇସାରିଲାଣି, ଆମେ ଦେଖୁଛେ, ଶ୍ରୀ ସେତୁ ଦେଖୁଛେ, ମଲ୍ଟି ଲେଭେଲ କାର୍ ପାର୍କିଂ ହେଇସାରିଛି।
ବିଲକୁଲ, ଏସବୁ ଭିତରେ ଯାହା ପ୍ରାର୍ଥୀଙ୍କର ବର୍ତ୍ତମାନ ଆଶା ରହିଛି, ବାପାଙ୍କର ପଦାଙ୍କ ଅନୁସରଣ କରିବେ, କାର୍ଯ୍ୟଦକ୍ଷତା ନିଜର ଦେଖାଇବେ, ତା ସହିତ ଗ୍ରାଉଣ୍ଡରେ ନିଜର ରାଜନୈତିକ ଛାପ ଛାଡ଼ିବେ ନିହାତି ଭାବରେ।
ଏବଂ ଆପଣ ଦେଖୁଛନ୍ତି ଆହୁରି ବିଭିନ୍ନ ପ୍ରକାର ସବୁ ଡେଭଲପମେଣ୍ଟ ଚାଲିଛି। ଡେଭଲପମେଣ୍ଟ
ଏବଂ ବିଜେଡି ସୁପ୍ରିମୋଙ୍କର ଯେଉଁ ତାଙ୍କ ପ୍ରତି ବର୍ତ୍ତମାନ ରହିଛି, ଯେମିତି ଭାବରେ ସ୍ନେହ ରହିଛି, ଯେମିତି ଭାବରେ ନାଁ ସାମ୍ନାକୁ ଆସିଛି ତାଙ୍କର, ତାକୁ ସେ ଧନ୍ୟବାଦ ଦେଇଛନ୍ତି ବିଜେଡି ସୁପ୍ରିମୋଙ୍କୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆମେ ବର୍ତ୍ତମାନ ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଚିତ୍ତରଞ୍ଜନ ମହାପାତ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆପଣ ଶୁଣୁଥିଲେ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା, ବାପାଙ୍କର ଯେମିତି ଭାବରେ ପୁରୀରେ କାର୍ଯ୍ୟକଳାପ ରହିଛି, ତାକୁ ସେ ଆଗକୁ ନେବାକୁ ନେଇ ଆଶା ରଖିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଆଗକୁ ନେଇକି ତାକୁ ଯିବେ। କିନ୍ତୁ ଆପଣ ପୁରୀର ରାଜନୀତିକୁ କ'ଣ କେମିତି ବର୍ତ୍ତମାନ ପରଖୁଛନ୍ତି? ପୁରୀରେ ବି ଦୁଇଟି ସିଟ୍ ଏମିତି ଅଛି ଯେଉଁଥିରେ ଏଥର ପ୍ରାର୍ଥୀ ବଦଳ ହୋଇଛନ୍ତି।
ଦେଖନ୍ତୁ, ପୁରୀରେ ବିକାଶମୂଳକ କାର୍ଯ୍ୟକ୍ରମ ବା ସାରା ଭାରତ ଯାହାକୁ ଯେଉଁ ସ୍ଥାନକୁ ଅପେକ୍ଷା କରିଥାଏ, ସେ ହେଉଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମ। ଶ୍ରୀ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱ ଏବଂ ଯେଭଳି ଭାବରେ ଡେଭଲପମେଣ୍ଟ ହେଇଛି ଏବଂ ପୁରୀର ବିଭିନ୍ନ ଅଞ୍ଚଳ ଯେମିତି ବିକାଶ ହେଇଛି, ଏ ସବୁର ଶ୍ରେୟ ବିଜୁ ଜନତା ଦଳର ମୁଖିଆଙ୍କ ମୁଣ୍ଡରେ ଯାଉଛି। ତେଣୁ ସେଠି ଗତଥରକ ନିର୍ବାଚନରେ ମହେଶ୍ୱର ମହାନ୍ତିଙ୍କୁ ପରାଜିତ କରିଥିଲେ ତାଙ୍କର ଜଣେ ପରିଚିତ ଲୋକ, ଯିଏକି ସେ ଭାରତୀୟ ଜନତା ପାର୍ଟିକୁ ଯାଇକି ସେ ବିଜୟ ଲାଭ କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ସେଠି ସାଂସଦ ପ୍ରାର୍ଥୀ, ସାଂସଦ ଅଳ୍ପ ଭୋଟରେ ହାରିଥିଲେ ଏବଂ ସେଠି ଦୁଇ ଦୁଇଟି ଆସନ ପାଖାପାଖିରୁ।